ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହେବାରୁ ପାକିସ୍ତାନକୁ ସିଧା ଆମେରିକା ଚେତାବନୀ ଦେଇଛି। F-16 ଯୁଦ୍ଧ ବିମାନ ବ୍ୟବହାର କରିପାରିବ ନାହିଁ। ଯଦି କରିବ, F-16 code ଦ୍ୱାରା ବିମାନ ଅଚଳ କରିଦିଆଯିବ। ଏହା ସିଧା ସିଧା କହିଛି ଆମେରିକା। କାରଣ ଆମେରିକାରୁ F-16 ଆଣିଛି ପାକିସ୍ତାନ। ଆଣିବା ସମୟରେ F-16 ଚୁକ୍ତିନାମା ମଧ୍ୟ ହୋଇଥିଲା। ତେଣୁ ସିଧାସଳଖ ଆମେରିକା ଧମକ ଦେଇଛି ଏବଂ ଭାରତକୁ ପ୍ରଶଂସା କରିଛି ଆମେରିକା। କହିଛି, ଆତଙ୍କ ନିପାତ ଭାରତ ସହ ଦିଆଯିବ। Bureau report, JHB TV. ବାଲାକୋଟରେ ଭାରତର ସାଂଘାତିକ ବୋମା ବର୍ଷଣ ପରେ ପାକିସ୍ତାନ ଭୟଭୀତ ହୋଇଯାଇଛି। କିନ୍ତୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ଭାରତର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଚୀନ ମଧ୍ୟ ଏଥିପାଇଁ ଭାରତକୁ ସମର୍ଥନ ଜଣାଇଛି ଏବଂ ଆତଙ୍କବାଦୀକୁ ଦମନ କରିବା ପାଇଁ ଆନ୍ତର୍ଜାତୀୟ ସମନ୍ୱୟ ରଖି କାର୍ଯ୍ୟାନୁଷ୍ଠାନ ଦେଲେ ଭଲ ହେବ ବୋଲି ପରାମର୍ଶ ଦେଇଛନ୍ତି। ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ପାକିସ୍ତାନର ଆତଙ୍କକୁ ନିପାତ ପାଇଁ ଭାରତକୁ ସମର୍ଥନ ଜଣାଇଛି। ଚକ୍ରବ୍ୟୁହରେ ଚକ୍ରାନ୍ତକାରୀ। Bureau report, JHB TV.
ଭାରତୀୟ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନଙ୍କ ନିର୍ଯାତନା ଫଟୋ ଛାଡ଼ି ଫସିଯାଇଛି ପାକିସ୍ତାନ। ପାକିସ୍ତାନଙ୍କ ସରକାର ସୂଚନା ଓ ମନ୍ତ୍ରାଳୟ ଟ୍ୱିଟରରୁ ଚୁକ୍ତିଭିତ୍ତିକ ଅପଲୋଡ ହୋଇଥିଲା, ଯେଉଁଥିରେ କି ଦେଖିବାକୁ ମିଳିଥିଲା ଆହତ ତଥା ରକ୍ତାକ୍ତ ଅବସ୍ଥାରେ ଜଣେ ଭାରତୀୟ ପାଇଲଟ। ଗୋଡ଼କୁ ହାତକୁ ବନ୍ଧା ଯାଇଥିବା ବେଳେ ଆଖିକୁ ନିର୍ଧୁମ ପିଟା ଯାଇଛି ଏବଂ ମୁହଁ ସାରା ରକ୍ତାକ୍ତ ହୋଇଯାଇଛି। ତେବେ ଏଠି ଫସିଯାଇଛି ପାକିସ୍ତାନ, କାହିଁକି ନା ଜେନେଭା ଘୋଷଣାନାମା ଧାରା 3ରେ ସ୍ପଷ୍ଟ ଭାବେ କୁହାଯାଇଛି କି ପ୍ରତ୍ୟେକ ଯୁଦ୍ଧାବନ୍ଦୀଙ୍କ ସହିତ ମାନବୀୟ ବ୍ୟବହାର କରାଯିବ ଅନିବାର୍ଯ୍ୟ। ସେମାନଙ୍କୁ କେବଳ ନିଜର ନାମ, ସୈନ୍ୟ ଏବଂ ପଦବୀ ଓ ନମ୍ବର ସମ୍ପର୍କରେ ପଚରାଯିବା ଦରକାର। କିନ୍ତୁ ଏଠି ପାକିସ୍ତାନ ଫସିଯାଇଛି। ନିଜ ଟ୍ୱିଟର ଆକାଉଣ୍ଟ ରକ୍ତାକ୍ତ ଅବସ୍ଥାର ଫଟୋ ଛାଡ଼ି ଭାଇରାଲ କରିଛି ପାକିସ୍ତାନ। ଏହି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ରକ୍ତାକ୍ତ ଫଟୋ ଛାଡ଼ି ଫସିଯାଇଛି। Bureau report, JHB TV.
ଭାରତୀୟ ବାୟୁସେନା ଅଭିନନ୍ଦନ ପାକିସ୍ତାନ ରିହା କରିବ, ଏହି ନିଷ୍ପତ୍ତି ନେଇଛି ପାକିସ୍ତାନ। ସଂସଦର ଇମ୍ରାନଙ୍କ ବଡ଼ ନିଷ୍ପତ୍ତି। ଭାରତୀୟ ପାଇଲଟକୁ ରିହା କରିବ ପାକିସ୍ତାନ, ଏହିଭଳି ନିଷ୍ପତ୍ତି ନେଇଛି ପାକିସ୍ତାନ। ଅଭିନନ୍ଦନ ଫେରିବ ନିଜ ଜନ୍ମମାଟିକୁ, ଏହା ଦେଖିବାକୁ ବାକି ରହିଲା କେବେ ଫେରାଉଛି ପାକିସ୍ତାନ। Bureau report, JHB TV. ପାକିସ୍ତାନକୁ ଗ୍ରାସ କଲା ନବଗ୍ରହ। ପ୍ରଥମ, ପାକିସ୍ତାନକୁ ସର୍ବାଧିକ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର। ଦ୍ୱିତୀୟ, ପାକିସ୍ତାନକୁ ପଠାଯାଉଥିବା ଟମାଟୋ, ପାନ, କପଡ଼ା ରପ୍ତାନୀ ବନ୍ଦ। ତୃତୀୟ, ପାକିସ୍ତାନରୁ ଆସୁଥିବା ସାମଗ୍ରୀ ଉପରେ 200% ଶୁଳ୍କ ଲାଗୁ। ଚତୁର୍ଥ, କୂଟନୈତିକ ଚାପ ଯୋଗୁଁ FATF grey ଲିଷ୍ଟରେ ରହିଲା ପାକ୍। ପଞ୍ଚମ, ପ୍ରଭାବିତ ବିୟସ, ରବି ଓ ସଟଲେଜ ନଦୀ ଜଳବନ୍ଦ। ଷଷ୍ଠ, ବିଚ୍ଛିନ୍ନତାବାଦୀ ନେତାଙ୍କୁ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର। ସପ୍ତମ, କୂଟନୈତିକ ସ୍ତରରେ ପାକକୁ ଏକଦ୍ୱାରିଆ ଉଦ୍ୟମ। ଅଷ୍ଟମ, ବିମାନ ଆକ୍ରମଣରେ ଆତଙ୍କବାଦୀ ଶିବିର ଓ ଜୈଶ ମୁଖ୍ୟାଳୟ ଧ୍ୱଂସ। ନବମ, ପୁଲୱାମା ଆକ୍ରମଣରେ ଡୋସିୟର ବିଶ୍ୱ ସମୁଦାୟକୁ ଦେବ ଭାରତ। Bureau report, JHB TV.
Pakistan ବାସିନ୍ଦାଙ୍କ ହୋସ୍ ଉଡ଼ିଯାଇଛି। ଏହା ଆମେ କହୁନୁ, ଏହା କହୁଛି ଗୁଗଲ ଟ୍ରେଣ୍ଡ। କାରଣ ଗୁଗଲ ଟ୍ରେଣ୍ଡରୁ ଜଣାପଡ଼ିଛି ଯେ ପାକିସ୍ତାନ ବାୟୁସେନା ଅପେକ୍ଷା ଭାରତୀୟ ବାୟୁସେନାକୁ ଅଧିକ ସର୍ଚ୍ଚ କରିଛନ୍ତି ପାକିସ୍ତାନୀ ବାସିନ୍ଦା। ଏହା ଗୁଗଲ ଟ୍ରେଣ୍ଡରୁ ଜଣାପଡ଼ିଛି। ଭାରତୀୟ ବାୟୁସେନା ପାକିସ୍ତାନ ପଶି ଆକ୍ରମଣ କରିଥିବା ଜଣାପଡ଼ିବା ପରେ ଏହିପରି ଟ୍ରେଣ୍ଡ ପରିଲକ୍ଷିତ କରିଛନ୍ତି ପାକିସ୍ତାନୀ। ଏଇଠୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନୀ ଭୟଭୀତ ହୋଇଯାଇଛି। Bureau report, JHB TV.
Iran ଯୁଦ୍ଧ ବିମାନ ରେଡି କଲା। ଭାରତ ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିବା ବେଳେ ଇରାନ ବି ଅନୁରୂପ ପଦକ୍ଷେପ ନେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଇରାନ ପାକିସ୍ତାନ ସୀମାଠାରୁ ଅଳ୍ପ ଦୂରରେ ଯୁଦ୍ଧ ବିମାନ ମୁତୟନ କରିଛି। ଅଳ୍ପ ଦିନ ତଳେ ଏକ ଆତ୍ମଘାତୀ ଆକ୍ରମଣରେ ସେଠାକାର 27 ଜଣ ଯବାନ ପ୍ରାଣ ହରାଇଥିଲେ। ଏହି ଘଟଣାରେ ପାକିସ୍ତାନୀ ଆତଙ୍କବାଦୀ ସମ୍ପୃକ୍ତ ଥିଲେ ବୋଲି ଇରାନ ଅଭିଯୋଗ କରିଥିଲେ। ତେଣୁ ଭାରତକୁ ଦେଖାଦେଖି ବର୍ତ୍ତମାନ ଇରାନ ବି ପ୍ରତିଶୋଧ ନେବାର ଆଶଙ୍କା ରହିଛି। Bureau report, JHB TV. Kabisuryanagar ବ୍ଲକରେ ଚାଷୀକୁ ସଚେତନତା କରିବା ପାଇଁ କାଳିଆ ରଥ ଆରମ୍ଭ ହୋଇଛି। କବିସୂର୍ଯ୍ୟନଗର ବ୍ଲକର ବିଡିଓ ପ୍ରଦୀପ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମସ୍ତ ପଞ୍ଚାୟତର ସଚେତନତା କରିବା ଲକ୍ଷ୍ୟ ରଖାଯାଇଛି ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, JHB TV.
ବାୟୁସେନାର ଆକ୍ରମଣରେ ପାକିସ୍ତାନ ଭୟଭୀତ। କାରଣ ଭାରତ ପିଓକେ ଅତିକ୍ରମ କରି ବାଲାକୋଟରେ ଆକ୍ରମଣ କରିବା ପରେ ପାକିସ୍ତାନର ସେନା ଓ ଗୁଇନ୍ଦା ଅଧିକାରୀ ଆତଙ୍କିତ ହୋଇପଡ଼ିଛନ୍ତି। କାରଣ ପାକିସ୍ତାନ ସେନାର ସତର୍କତା ସତ୍ତ୍ୱେ ଭାରତ ଏତେ ଦୂର ଯାଇ ଆକ୍ରମଣ କରିପାରିଛି। ତାହେଲେ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟ ଓ ସିଆଲକୋଟରେ ଥିବା ଗୁଇନ୍ଦା ସଂସ୍ଥାର ମୁଖ୍ୟାଳୟ ନିମିଷକରେ ଧ୍ୱଂସ କରିଦେବ ଭାରତ। ଏଗୁଡ଼ିକ ଭାରତୀୟ ବାୟୁସେନା ଘାଟିଠାରୁ ବହୁତ କମ୍ ଦୂରରେ ଅବସ୍ଥିତ। ତେଣୁ ଭାରତୀୟ ବାୟୁସେନାର ଆକ୍ରମଣରେ ପାକିସ୍ତାନ ଭୟଭୀତ। Bureau report, JHB TV.